ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଜବ୍ କାର୍ଡ଼ର କେତେ ଜଣ ମେମ୍ବର ଆପଣଙ୍କ ସେହି ଜବ୍ କାର୍ଡ଼ରେ ଆଡ଼୍ ହେଇକି ଅଛନ୍ତି ବା ଆପଣମାନଙ୍କ ମଧ୍ୟରୁ କେତେ ଜଣଙ୍କ ମଧ୍ୟରେ ଆପଣଙ୍କ ସେହି ଜବ୍ କାର୍ଡ଼ରେ ଆପଣଙ୍କ ଘରର କେତେ ଜଣ ସଦସ୍ୟ ସେଠି ଆଡ଼୍ ହେଇକି ଅଛନ୍ତି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ଘରେ ଗୋଟିଏ ରାସନ କାର୍ଡ଼ ଥାଏ ଏବଂ ସେହି ରାସନ କାର୍ଡ଼ରେ କେତେ ଜଣ ମେମ୍ବର ଆଡ଼୍ ହେଇକି ଥାନ୍ତି, ତାହା ମଧ୍ୟ ସେହି ରାସନ କାର୍ଡ଼ରେ ଲେଖାଯାଇଥାଏ। ତ ସେଇ ଜବ୍ କାର୍ଡ଼ରେ ଆପଣଙ୍କ ସେମିତି ଲେଖାଯାଇ ନଥାଏ। ତ ଆମେ ଏବେ ଅନଲାଇନ୍ରେ ଜାଣିବା, ନିଜ ମୋବାଇଲ ଫୋନ୍ରେ ହିଁ ଜାଣିବା ଯେ ଆପଣଙ୍କ ସେଇ ଜବ୍ କାର୍ଡ଼ରେ କେତେ ଜଣଙ୍କ ସଦସ୍ୟଙ୍କ ନାମ ଆଡ଼୍ ହେଇକି ଅଛନ୍ତି। କାହିଁକି ନା ଏବେ ଯେଉଁ ପିଏମ୍ ଗ୍ରାମୀଣ ଆବାସ ଯୋଜନା ଚାଲିଛି, ସେଠି ଆପଣଙ୍କର ସର୍ଭେରେ ଯାହାକି ଜବ୍ କାର୍ଡ଼ଟେ ଲାଗୁଛି ଏବଂ ଅନ୍ୟ କାମ ପାଇଁ ମଧ୍ୟ ଆପଣ ଜାଣିଥିବା ଦରକାର ଯେ ଆପଣଙ୍କ ଜବ୍ କାର୍ଡ଼ରେ କେତେ ଜଣ ସଦସ୍ୟ ଆଡ଼୍ ହେଇକି ଅଛନ୍ତି। ତ କେମିତି ଚେକ୍ କରିବେ ଦେଖନ୍ତୁ। ତ ଆପଣ କ'ଣ କରିବେ? ଆପଣଙ୍କ ନିଜ ମୋବାଇଲ ଫୋନ୍ରେ ହିଁ ଚେକ୍ କରିପାରିବେ। ତ କେମିତି କରିବେ? ନିଜ ମୋବାଇଲ ଫୋନ୍ର ଗୁଗୁଲକୁ ଚାଲି ଆସିବେ ଏବଂ ଏଠି ଲେଖିବେ, ଦେଖନ୍ତୁ, ନରେଗା ଜବ୍ କାର୍ଡ଼ ଲିଷ୍ଟ ଓଡ଼ିଶା ବୋଲି ଆପଣ ଲେଖିବେ। ଦେଖନ୍ତୁ, NERGA। ଦେଖନ୍ତୁ, ସାଇଡ଼୍ରେ ଯେଉଁ ଲେଖା ହେଇ ଚାଲି ଆସିଛି ନରେଗା ଜବ୍ କାର୍ଡ଼ ଲିଷ୍ଟ ଓଡ଼ିଶା। ଏଠି ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ଏଠି କ୍ଲିକ୍ କରିନେଉଛନ୍ତି, ଆପଣଙ୍କୁ ଏମିତି ଅପସନ୍ଟା ପ୍ରଥମେ ଖୋଲିଯିବ। ଦେଖନ୍ତୁ, ମହାତ୍ମା ଗାନ୍ଧୀ ନରେଗା ବୋଲି ଅଛି। ତ ଏଠି ଆପଣ କ୍ଲିକ୍ କରିନେବେ। ତ ଯେମିତି ଆପଣ ଏଠି କ୍ଲିକ୍ କରିନେଉଛନ୍ତି, ଆପଣଙ୍କ ପାଖରେ ଏମିତି ଅପସନ୍ଟା ଖୋଲିଯିବ। ମହାତ୍ମା ଗାନ୍ଧୀ National Rural Employment Guarantee Scheme ଲେଖାଯାଇଛି। ତା ତଳକୁ ଟିକେ ସ୍କ୍ରଲ୍ କରିବେ, ମାନେ ତଳକୁ ଟିକେ ଆସିବେ ଏବଂ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିନେବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ। ତ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ତ ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିନେଲେ। ତ ଯେମିତି କ୍ଲିକ୍ କରିନେଉଛନ୍ତି, ଆପଣଙ୍କର ପୁଣି ଏମିତି ଇଣ୍ଟରଫେସ୍ଟା ଖୋଲିଯିବ। ତାପରେ ତଳକୁ ଟିକେ ପୁଣି ସ୍କ୍ରଲ୍ କରିବେ ଏବଂ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ବ୍ଲକଟା ଅଛି, ଆପଣଙ୍କର ଯାହା ବ୍ଲକ୍ ଆପଣ ତାହା ସିଲେକ୍ଟ କରିନେବେ। ମୁଁ ଏମିତି ଆପଣଙ୍କୁ ବତାଇବା ପାଇଁ କିଛି ଗୋଟେ ସିଲେକ୍ଟ କରିନେଉଛି। ତ ଏଠି ମୁଁ ପାଟନାଗଡ଼ ବ୍ଲକଟା ସିଲେକ୍ଟ କରିନେଲି। ତାପରେ ଦେଖନ୍ତୁ, ସିଲେକ୍ଟ କରି ନେଇ ସାରିଲା ପରେ ଆପଣଙ୍କର ପଞ୍ଚାୟତଟା କ'ଣ? ଦେଖନ୍ତୁ, ବହୁତ ସାରା ଆପଣଙ୍କର ପଞ୍ଚାୟତଟା ଆସିଯିବ। ତ ଏଠି ଆପଣଙ୍କର ପଞ୍ଚାୟତଟା ଆପଣ ସିଲେକ୍ଟ କରିନେବେ। ଆପଣଙ୍କର ଯାହା ଥିବ ତାହା ଆପଣ ସିଲେକ୍ଟ କରିନେବେ। ତ ମୁଁ କିଛି ଗୋଟେ ଆପଣଙ୍କୁ ବତାଇବା ପାଇଁ ଏମିତି କିଛି ପଞ୍ଚାୟତଟା ଆପଣଙ୍କର ସିଲେକ୍ଟ କରିନେଉଛି। ତ ସିଲେକ୍ଟ କରିନେଲି, ଯୋଗୀମୁଣ୍ଡା ବୋଲି ଗୋଟେ ପଞ୍ଚାୟତଟା ସିଲେକ୍ଟ କରିନେଇ ସାରିଲା ପରେ ଦେଖନ୍ତୁ, ଆପଣ ଯାହା ଯାହା ସିଲେକ୍ଟ କରିଥିବେ ସିଲେକ୍ଟ ହେଇଯାଇଛି। ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ବ୍ଲକ ଆପଣଙ୍କର ପାଟନାଗଡ଼, ପଞ୍ଚାୟତ ଯୋଗୀମୁଣ୍ଡା, ଯାହା ଆପଣ ସିଲେକ୍ଟ କରିଥିବେ ଆସିଯିବ। ତାପରେ ଦେଖନ୍ତୁ, ଏଠି ତଳକୁ ଟିକେ ସ୍କ୍ରଲ୍ କରିବେ। ଏଠି ଗୋଟେ ଦେଖନ୍ତୁ, R1 job card and registration ଅଛି। ତା ତଲେ ଲେଖା ହେଇଛି ଜବ୍ କାର୍ଡ଼ ରିଲେଟେଡ୍ ରିପୋର୍ଟସ୍। ତା ତଲେ ଦେଖନ୍ତୁ, 1, 2, 3, 4 ହେଇକି ବହୁତ ସାରା ଅଛି। ତ ଆପଣ କ'ଣ କରିବେ? ଏ ଯେଉଁ 4 ନମ୍ବରରେ job card and employment register ଅଛି, ଏଠି ଆପଣ କ୍ଲିକ୍ କରିନେବେ। ତ ଯେମିତି ଆପଣ ଏଠି କ୍ଲିକ୍ କରିନେଉଛନ୍ତି, ଆପଣଙ୍କ ପାଖରେ ସେଇ ଯେଉଁ ଯୋଗୀମୁଣ୍ଡା ମୁଁ ଯାହା ସିଲେକ୍ଟ କଲି, ସେଇ ପଞ୍ଚାୟତର ସମସ୍ତଙ୍କର ଜବ୍ କାର୍ଡ଼ ଆସିଯିବ ବା ସମସ୍ତଙ୍କର ଜବ୍ କାର୍ଡ଼ ନମ୍ବର ଏବଂ ସାଇଡ଼୍ରେ ଯେଉଁ ନାମ ଲେଖା ହେଇଛି, ସେଇ ପଞ୍ଚାୟତର ଯେତେ ଜଣ ସଦସ୍ୟ ଥିବେ ତାଙ୍କର ନମ୍ବରଟା ଏବଂ କାର୍ଡ଼ଟା ଆସିଯିବ। ତ ଆପଣ କ'ଣ କରିବେ? ଆପଣଙ୍କର ନାଁଟା ଯାହା ଥିବ ଆପଣ ଏଠି ସର୍ଚ୍ଚ କରିବେ ବା ଏମିତି ଦେଖି ଦେଖିକି ଆପଣଙ୍କର ନାଁଟା ଏମିତି ସର୍ଚ୍ଚ କରିକି ଆସିବେ। ତ ଧରିନିଅନ୍ତୁ, ଆପଣଙ୍କ ନାଁଟା ଏଠି ଆପଣ ପାଇଗଲେ। ମୁଁ ଦେଖନ୍ତୁ ଆପଣଙ୍କୁ ବତାଇବା ପାଇଁ କିଛି ଗୋଟେ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଆପଣଙ୍କ ନାଁଟା ପାଇଗଲେ। ପାଇଗଲା ପରେ କ୍ଲିକ୍ କରିନେବେ। ସେ ଆପଣଙ୍କ ନାଁଟା ବା ଆପଣଙ୍କର ସେଇ ଯେଉଁ ଏଇ ଯେଉଁ OR09 ଯାହା ଯାହା ଅଛି, ଏଇଟା ଆପଣଙ୍କର ଜବ୍ କାର୍ଡ଼ ନମ୍ବରଟି। ତ ଏଠି ଆପଣ କ୍ଲିକ୍ କରିନେବେ। ଯଦି ଆପଣଙ୍କର ନାଁଟା ଏବଂ ନମ୍ବରଟା ଏଇଟା, ତ ଦେଖିପାରୁଥିବେ, ମହାତ୍ମା ଗାନ୍ଧୀ National Rural Employment Guarantee Act ଲେଖା ହେଇଛି। ତା ତଲେ ଆପଣଙ୍କର ଜବ୍ କାର୍ଡ଼ ନମ୍ବର ଅଛି। ତାପରେ ଦେଖନ୍ତୁ, ନେମ୍ ଅଫ୍ ହେଡ଼୍ ଅଫ୍ ଅଛି, ଯାହାଙ୍କର ହେଡ଼୍ରେ ନାଁଟା ଅଛି ତାଙ୍କର ଆସିଯିବ। ଯେମିତି ଦେଖନ୍ତୁ, ଏଠି ନାଁ ଗୋଟେ ଅଛି, ତା ତଲେ ଅଛି OTG ଏବଂ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, କେଉଁ ତାରିଖରେ ସେଇ ଯେଉଁ ଜବ୍ କାର୍ଡ଼ଟା ହେଇଥିଲା ତାହା ମଧ୍ୟ ଆସିଯାଇଛି ଏବଂ ନାଁଟା, ଗାଁଟା ଅଛି। ଏବଂ ଏଠି ଦେଖନ୍ତୁ, ଯଦି ଆପଣଙ୍କର ଫଟୋ ଥିବ ସେ ଫଟୋ ଏଠି ଶୋ କରିବ ଏବଂ ଯଦି ଆପଣଙ୍କ ଜବ୍ କାର୍ଡ଼ରେ ଫଟୋ ନାହିଁ, ଫଟୋ ଶୋ କରିବ ନାହିଁ। ତ କଥା ରହିଲା, ଆମେ ସେ ସଦସ୍ୟ କେମିତି ଚେକ୍ କରିବା ବା ଏଇ ଯେଉଁ ଜବ୍ କାର୍ଡ଼ରେ କେତେ ଜଣ ସଦସ୍ୟ ଅଛନ୍ତି ତାହା କେମିତି ଚେକ୍ କରିବା। ତା ତଳକୁ ଟିକେ ପୁଣି ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଏଇ ଯେଉଁ ଗୋଟିଏ ଜବ୍ କାର୍ଡ଼ରେ ଦେଖନ୍ତୁ, ଏଇ ଯେଉଁ ଚାରିଟି, ଏଇ ତାଙ୍କର ଜବ୍ କାର୍ଡ଼ରେ ଏଇ ଚାରି ଲୋକଙ୍କର ଆଡ଼୍ ହେଇକି ଅଛନ୍ତି। ତ ନାଁଟା ସବୁ ଶୋ କରୁଥିବ। ଆପଣ ଯାହାଙ୍କର ଦେଖିବାକୁ ଚାହୁଁଛନ୍ତି, ଆପଣ ନିଜର ଦେଖିବାକୁ ଚାହୁଁଥିଲେ ନିଜର ଜବ୍ କାର୍ଡ଼ଟି ଏମିତି ସଦସ୍ୟ ଚେକ୍ କରିପାରିବେ। ମେଲ୍ ନା ଫିମେଲ୍ ଦେଖିପାରୁଥିବେ, ଏଜ୍ କେତେ ବର୍ଷ ହେଇଛି ତାହା ଦେଖିପାରୁଥିବେ ଏବଂ କେଉଁ ବ୍ୟାଙ୍କଟା ଲିଙ୍କ୍ ହେଇକି ଅଛି ତାହା ମଧ୍ୟ ଦେଖିପାରୁଥିବେ। ତ ଏମିତି ସାହାଯ୍ୟରେ ଆପଣଙ୍କର ଜବ୍ କାର୍ଡ଼ ସଦସ୍ୟଙ୍କର ଲିଷ୍ଟ ଆପଣ ଦେଖିପାରିବେ। ତା ତଳକୁ ଟିକେ ସ୍କ୍ରଲ୍ କଲା ପରେ ଆପଣ କେଉଁ କେଉଁ କାମ କରିଛନ୍ତି, କେତେ କାମ କରିଛନ୍ତି, କେଉଁ ତାରିଖରେ କାମ କରିଛନ୍ତି, ତାହା ମଧ୍ୟ ସବୁ ଆପଣଙ୍କର ଆସିଯିବ। ଏ ଲିଷ୍ଟରେ ଆପଣ ଆପଣଙ୍କର ଜବ୍ କାର୍ଡ଼ର ଲିଷ୍ଟ ମଧ୍ୟ ଦେଖିପାରିବେ ଏବଂ କାମ ମଧ୍ୟ ଦେଖିପାରିବେ।
ତ ଏମିତି ଅପଡ଼େଟ୍ ପାଇଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଏଇ ୱେବସାଇଟ୍ଟା ଆପଣ ପାଉନାହାନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କଟାକୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ଆସିବେ ଏବଂ ଆମ ଚ୍ୟାନେଲକୁ ଆସି ସାରିଲା ପରେ ସେଇ ଯେଉଁ ଲିଙ୍କ୍ ମୁଁ ସେଇ ଚ୍ୟାନେଲରେ ଦେଇଦେଇଛି, ସେ ଲିଙ୍କକୁ କ୍ଲିକ୍ କରିକି ଡାଇରେକ୍ଟ ଆପଣ ଏଇ ୱେବସାଇଟ୍କୁ ଚାଲି ଆସିବେ।